ହାରିଲା ଆପ୍। ଦୀର୍ଘ 27 ବର୍ଷ ପରେ ଦିଲ୍ଲୀରେ ଏଣ୍ଟ୍ରି କଲା ବିଜେପି। ହାରିବା ପରେ ଗୋଟେ ଭଲ ବିରୋଧୀ ନେତା ଭାବେ ଲୋକଙ୍କ ସବୁ ଅସୁବିଧାର ସମାଧାନ କରିବେ ବୋଲି କହିଲେ ଅରବିନ୍ଦ କେଜରିୱାଲ। ଅନ୍ୟପଟେ ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ମିଡିଆ ଆଗରେ ନିର୍ବାଚନର ଫଳାଫଳକୁ ନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି ଆତିଶୀ ମର୍ଲେନା। ସେ କହିଛନ୍ତି କି ଦିଲ୍ଲୀରେ ଆପ୍ ହାରିବାର କଣ କାରଣ ହୋଇପାରେ, ଏନେଇ ଖୁବ୍ ଶୀଘ୍ର ଆଲୋଚନା କରାଯିବ। ତେବେ ଜନତାଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି ଅଟେ ବୋଲି ଆତିଶୀ କହିଛନ୍ତି। ଏହାଛଡ଼ା ଆପ୍ ଦଳର ବୈଠକ ହୋଇସାରିଥିବା ମଧ୍ୟ ସେ ସୂଚନା ଦେଇଛନ୍ତି। ଦିଲ୍ଲୀରେ ଥିବା 70 ବିଧାନସଭା ଆସନରୁ 22ଟିରେ ଆପ୍ ଦଳ ବିଜୟୀ ହୋଇଛି। ଅନ୍ୟପଟେ ବିଜେପି 48ଟି ସିଟ୍ ହାତେଇଛି। ତେବେ ଆପ୍ ଦଳର 22 ବିଧାୟକଙ୍କ ସହ ବୈଠକ ହୋଇସାରିଥିବା ସେ କହିଛନ୍ତି। ଆଗକୁ ଦଳ କିପରି ରଣନୀତି ନେଇ ମଇଦାନକୁ ଓହ୍ଲାଇବ, ଏନେଇ ସେମାନଙ୍କୁ ସୂଚନା ଦିଆଯାଇଛି। ଲୋକଙ୍କ ଉନ୍ନତି ପାଇଁ ଦଳ ସର୍ବଦା ପ୍ରସ୍ତୁତ ଥିବା ସେ କହିଛନ୍ତି। ଏସବୁ ଭିତରେ ଆତିଶୀ ନିଜ ମନ୍ତବ୍ୟରେ ସିଧାସଳଖ ବିଜେପିକୁ ଟାର୍ଗେଟ କରିଛନ୍ତି। ବିଜେପି ଦେଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିବା ପାଇଁ ସେ କହିଛନ୍ତି। ନଚେତ୍ ଏକ ସୁଦୃଢ଼ ବିରୋଧୀ ଦଳ ହିସାବରେ ଆପ୍ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବ ଆପ୍ ଦଳ। ସୂଚନା ମୁତାବକ, ଦିଲ୍ଲୀରେ ବିଜେପି ସରକାର ଗଢ଼ିବା ପରେ ମାର୍ଚ୍ଚ 8 ଆଗରୁ ମହିଳାଙ୍କୁ 2500 ଟଙ୍କା ପ୍ରଦାନ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ଏହାଛଡ଼ା ପ୍ରତି ଘରେ 300 ୟୁନିଟ୍ ଯାଏଁ ବିଜୁଳି ବିଲ୍ ଛାଡ଼ କରିବେ ବୋଲି ବିଜେପି ପ୍ରାର୍ଥୀ କହିଥିଲେ। ତେବେ ସବୁକୁ ଖୁବଶୀଘ୍ର ପୂରଣ କରୁ ବୋଲି ଆତିଶୀ ମର୍ଲେନା କହିଛନ୍ତି। ଯଦି ଦେଖିବା, ପ୍ରଥମ ଦିନରୁ ହିଁ ଦୁଇ ଦଳ ଭିତରେ ରାଜଧାନୀରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।